ଫାଇନାଲି ଦେଖୁନ କେଉଁଠି ମିରର ଲଗେଇଛି। ତ ଫାଇନାଲି ଏତେ ସବୁ କ୍ୟାନସଲ୍ ହେଲା ପରେ ଆଜି ଆମର ଯାଉଛୁ। ମାନେ ଆମେ ଟୋଟାଲି ଆମେ ଯେଉଁ ଏତେ ସବୁ କ୍ୟାନସଲ୍ କଲା ପରେ ଆଜି ଆମର ଫାଇନାଲ୍ ହେଲା ପୁରୀ ଯିବା ପାଇଁକି। ମୁଁ ଆଉ ବେଶୀ କରି ଏଇ ଡ୍ରେସଟା ପିନ୍ଧିକି ପୁରୀ ଯିବା ପାଇଁ ମୋର ବହୁତ ଇଚ୍ଛା ଥିଲା। ମୋର ବାର୍ଥଡେ ବି ମୁଁ ପ୍ଲାନିଂ କରିଥିଲି, କିନ୍ତୁ କ୍ୟାନସଲ୍। ତା ପୂର୍ବରୁ ବି ମୁଁ ଦୁଇଥର ଆକୁ ମିଶେଇକି ତିନିଟା ପ୍ଲାନିଂ ହେବ, ଦୁଇଟା ଫେଲିୟର ହେଲା, ତିନିଟା ଲାଷ୍ଟକୁ ସକ୍ସେସ୍ ହେଲା। ବହୁତ ଖୁସି ଅଛି। ଗୋଟେ କଥା ବି, ଯଦି ଭଗବାନଙ୍କ ଡୋରି ନ ଲାଗିଛି ତାହେଲେ ଆମେ ଚାହିଁଲେ ବି ସେଇଟା ହେଇପାରିବନି। ଲକ୍ଷ ଲକ୍ଷ ଟଙ୍କା ପାଖରେ ରଖିଲେ ବି ଆପଣ ପୁରୀ ଯାଇପାରିବେନି। ଲାଗିଗଲା, ଆମେ ଚାଲିଲୁ ଆଜି। ଆଉ ସେ ପୁଣି ବେଶୀ ଖୁସି ଲାଗୁଛି କି ଆମର ଯେଉଁ ବିପିଡ଼ି ବ୍ୟାଚ୍ ଆମେ ଥିଲୁ, ସେଟା ଆମେ ଏବେ ବି ବଣ୍ଡିଙ୍ଗରେ ଆମେ ସବୁ ଅଛନ୍ତି। ଆମର ଟୋଟାଲି ଥିଲେ ନଅ ଜଣ। ନଅ ଜଣ, ଆମେ ଛଅ ଜଣ ମାତ୍ର ଯାଉଛୁ। ଆଉ ବାକି ତାଙ୍କର କିଛି ପର୍ସନାଲ୍ ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ସେ ଯାଇପାରୁନାହାନ୍ତି, କିନ୍ତୁ ବାକି ଆମେ ସବୁ ଯାଉଛୁ। ତ ଆପଣଙ୍କର କାମ ହେଉଛି ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ସେୟାର କରିବେ ଯଦି ଆପଣଙ୍କ ଇଚ୍ଛା, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଓକେ। ଆକ୍ଚୁଆଲି ମେନ୍ ଏଇଟା ନ ନେଲେ ହେବନି, ସିରିୟସଲି ହେବନି, କାରଣ ସେମାନେ କ୍ୟାମେରା ଧରିବେ କି ନାହିଁ ମୋର ଡାଉଟ୍। ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷକୁ ନିହାତି କ୍ୟାରି କରିବା ଦରକାର।
ମୁଁ ପାତାଳ ଥିଲି ବି ତୋ ବାହାଘରକୁ ଯିବି। ସୀମା କହୁଥିଲା ପରା ମତେ।
ଦେଖିଲା ବେଳକୁ ଗୋଟେ ଝିଅ ଦେଖୁନାହିଁ କିନ୍ତୁ ଫାଷ୍ଟ ମୁଁ ସୀତମ ପାଇଁ ଯାହା କହିଲି।
ହଁ, ଇଏ ହେଲା 25 ନମ୍ବର ବସ୍। ଆମ ସେ ରୁମ୍ ପାଖକୁ ଯାଉଛି ପୁରା।
उसके लिए मेरा जान भी दे दूंगा। କଲେଜ
କଣ କହିଲ?
ଏଟା କଲେଜ ନା?
କଲେଜ? ଏ ଭଗବାନ, ମୁଁ ବିଷ ପିଇ ମରିଯିବି କଥା।
ମୁଁ ଦେଖିଲି ଆରେ ସାମ୍ନା କରି ଲେଖା ହେଇଥିଲେ
ସିଏମ୍ ଫୋନ କରିଛନ୍ତି, ଆମେ ଅଳ୍ପ ସମୟ ପରେ ତାଙ୍କୁ ଆଣିବା ପାଇଁ ଯିବୁ।
ବାଉଁଶର ପଛପଟେ ସବୁ ବସିଛନ୍ତି।
ଏଇପଟେ ସିଧା।
ତମେ ଆସ ମମତାନି, ଓଳି ଓଳି ଯିବ।
ସୀତମ, ଏଇପଟେ ସମସ୍ତେ ସୁରମା ଘରକୁ ପଳେଇଦେଲ।
ସେଇପଟୁ କଣ କହିଲେ ଆସିବେ। ଫୋନଟା ବାହାରକୁ ନେଇଯାଉନ, ଆସିବେ। ଫୋନଟା ବାହାରକୁ ନେଇଯା, ବାବୁସାନ ଭଳିଆ। ହଳଦିଆ କହିଦେଲେ ତ ମୁଁ ପୁରା ଜାଣିଦେଲି।
ସ୍କୁଟି ଧରି ଆସୁନ।
ଇରେ ବାବା, ଇଏ ହେଲା ମୋ ସିଏମ୍ ଭାଇ। ନମ।
ଭାଇ ଜୁହାର ଭାଇ।
ନମସ୍କାର।
ଭାଇ ନମସ୍କାର।
ଏ ନମସ୍କାର କଲେଣି।
ହଳଦିଆ କହିଲେ ବୋଲି ମୁଁ ଯାଉ ଚିହ୍ନିଦେଲି ନା ନାଇଁ?
ପୁରା କଣ ମ୍ୟାଚିଂ ମ୍ୟାଚିଂ ପିନ୍ଧିକି ଆଇଛ ସ୍ୱାମୀ ସ୍ତ୍ରୀ। ଆଉ ଏତେ ଆଗ୍ରହ ଅଧା ବାଟରୁ ଓହ୍ଲେଇକି ଫଟୋ ଉଠେଇବା ପାଇଁ। ମା ମରିଗଲି ମୁଁ। ଆସ ବାବା। ମୋ ଚଷମା ମୋ ବ୍ୟାଗରେ ଅଛି। ଟିକେ ଡିକିଟା ଖୋଲୁନା। ଥାଉ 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 ଥାଉ, ଡିକିରେ ଚଷମା ଅଛି ମୋର, ଥାଉ। ଏଇ ଆସ ଜଲ୍ଦି, ଶୀଘ୍ର ବସ, ଲେଟ୍ ହେଲାଣି।
ଆସ।
ଇଏ ହଉଛି କଣ ମମତାନି? ଇଏ କଣ?
ମୋ ବାପା।
ମାନେ 18ଟା ନଳା ଅଛି ଏଠି। ଓହୋ।
ଆଗ ଏପଟେ ଥିଲା ନାଇଁ କି?
ନା, ଆକ୍ଚୁଆଲି ପୁରା ବାଧାରେ ଥିଲୁ ହେଲା।
ମମତା ଦିଦି।
ମାନେ ପୁରା
ଗୋଟେ ପୁରା କେତେ କଣ୍ଡିସନରେ କହିଲା।
ସୀତାରାମର ମୋର ଆମେ ପୁରା ବାଧାରେ ଥିଲୁ, ଆସି ଶୋଇଛୁ।
ଶୋଇଛୁ।
ଭାଇ ଆସି ଡାକି କହୁଛି
ଭାଇ, ନାଇଁ ନାଇଁ, ଏମିତି କହିଲା, ଭାଇ ମୁଁ କିଛି ଖାଇନି। ଯା।
ଯା ଯା ଶୋଇପଡ।
ଯା ଶୋଇପଡ।
ଯା ଶୋଇପଡ। ନାଇଁ, ଏତେ ବି କଥା ଖାଲି ଯା ଶୋଇପଡ।
ଯାଇକି ଶୋଇପଡ।
ରଥ ଯେତେବେଳେ ଗଡ଼ିବ ସବୁ ଖୋଲିଯିବ।
ହଁ, ଆଉ କଣ?
ସବୁ ଗାଡି ଫାଡି କିଛି ନଥିବ ଏଇଠି।
କିଛି।
କେତେ ମିଳୁଛି?
କମଉଛନ୍ତି ଟିକେ ପଇସା ଦେଖି କର।
ଏ ଦିନକୁ 5000 ନା?
କଣଟେ କାଇଁ ମାରିଲା ଆମର ଟଙ୍କାର ସବୁ ଅଛି। ଆଉ କି?
ସେ କହୁଛନ୍ତି, ମୁଁ ଶୁଣିଥିଲି, ଖୁସି ହେବା କଥା।
ୟୁଟ୍ୟୁବରୁ କମେଇଲା, କଲେଜରୁ କମେଇଲା, ସ୍କୁଲରୁ କମେଇଲା, ଘର କମେଇଲା।
ଡାହାଣକୁ ଦିଅନ୍ତୁ।
ଏ ଦେଖ, ଏପଟେ ଦେଖ।
ଅଟୋ ପୁରା ମନ୍ଦିର ଗେଟ୍ ପାଖରେ ଛାଡ଼ିଦେବା।
ଇଏ ବାବାରେ, ପିଚୁ ତାତି ଯାଉଛି ଲୋ ମା। ଓହୋ ବାବା, ଓହୋ, ସେ ତରଳି ପୁରା ସେ ଗୋଡରେ ଲାଗି ଯାଉଛି।
ପୁରା ବର୍ଷା ନାଦୁଥିଲା, ଓଦା ପୁରା ରୋଡ। ଏଠି ଦେଖୁଛନ୍ତି ପୁରା ଶୁଖିଲା, ଟୋଟାଲି ବର୍ଷା ନାହିଁ ଆଉ ପାଦ ବି ତାତୁନି। ଏଠି ଆରାମସେ ଆମେ ଚାଲିପାରୁଛୁ। ଓହୋ।
ମୋବାଇଲ।
ଯେତେ ପାଖକୁ ହେଇଯାଉଛି ଖୁସି ଲାଗୁନି? ମତେ ତ ଏଠି ଖୁସି ଲାଗିଲାଣି। ଆମେ ଆସି ମନ୍ଦିର ପାଖରେ ପହଞ୍ଚି ସାରିଲା ପରେ ଏବେ ଚାଲିଲୁ ଆମେ ଫୋନ୍ ଷ୍ଟାଣ୍ଡରେ ଫୋନ୍ ରଖିବା ପାଇଁକି। ଦେନ୍ ଆମେ ଯିବୁ ମନ୍ଦିର ଭିତରକୁ। ମନ୍ଦିର ଭିତରେ ସବୁ କାମ ସାରିକି ଆମେ ବାହାରକୁ ପଳେଇ ଆସିଥିଲୁ। ଦେଖିପାରୁଥିବେ ବର୍ଷା କେତେ ଜୋରେ ଆସିଲାଣି ଆଉ ଏବେ ସମୁଦ୍ରରେ ଯେଉଁ ମଜା ଲାଗିବ, ମାନେ ୱାଓ। ବାସ୍ ଆପଣ ଖାଲି ଆଗକୁ ଭିଡ଼ିଓରେ ରୁହନ୍ତୁ, ଦେଖନ୍ତୁ ଆଗକୁ କ'ଣ କ'ଣ ହେଉଛି। 2, 3, start.
Yes. ସେପଟେ ସକାଳୁ ଆସନ୍ତୁ।
ଗାଡ଼ି କୋଉଠି ଅଛି?
ଗାଡ଼ି ଅଛି ଚାବି।
କେତେବେଳେ ନିଆଁ ଲିଭିନି?
ଏଠି ନିଆଁ ଲିଭିବନି ଛୁଆ।
ଏଠି କେତେବେଳେ ନିଆଁ ଲିଭିନି? ରାତି ଦିନ 24 ଘଣ୍ଟା।
ସବୁ କଣ ମଣିଷ ପୋଡ଼ା।
ହଁ, ମଣିଷ ତ ପୋଡ଼ା ହଉଥିବେ ନା। ଏଠି ବି ବହୁତ ଲହଡ଼ି ଆସୁଛି ନା। ସେମାନେ ଗାଧଉଛନ୍ତି ନା ଗାଧଉନାହାନ୍ତି ସେମାନେ? ଏ ଯୋଉ ସୁରମା ଭାଇ ଆଉ ସମସ୍ତେ।
ତାକୁ ଛାଡ଼ିବାକୁ ଷ୍ଟେସନ। ସୁରେନ୍ଦ୍ର, ସୀତାର ଯାଇଛନ୍ତି, ଏଇ ଯୋଉ ସୀତମର ଯାଇଛନ୍ତି।
ଫୋନ ନେବି ଆସ। ହଁ। କିଛି ଶୀତ ଫୀତ ହଉନି। ଏଟା ପାଗଳ ହଉଛନ୍ତି, ଶୀତ ହଉଛି ଗାଧେଇବେନି। ବୁଡ଼େଇଦେଲା।
ମୁଁ ବି ଆଉ ଜାଣିନି, ଏଇ ଭିତରୁ ଦେଖିନି। ମୁଁ ଶୋଇଲି କଣ କି ସେଇ ଯୋଉ ଅଟୋ ବାଲା କହୁଛି, ଭାଇ, ଗାଡ଼ି ଥୋଇଛି, କିଛି ଅସୁବିଧା ଅଛି? କହିଲା, ଭାଇ, ସେମିତି କିଛି ଅସୁବିଧା ନାହିଁ, କିନ୍ତୁ ସ୍ୱର୍ଗଦ୍ୱାର ଗାଡ଼ି ଉଠଉଛନ୍ତି।
ମୋ ନାକ ଏମିତି ନାଲି କଣ ହେଇଯାଇଛି ମମତା?
ତ
ମୋ ନାକରେ କିଏ ମାରିଦେଲା କି?
ଆମେ ଆଉ କି ଫଟୋ ହବ?
ଆମ ଆଉ କି ଫଟୋ?
ସିଏ ତ ଗୋଟେ ଠିକ କରିପାରିବେ ନା କଣ?
ମୁଁ ଆଉ କହିଛି କମେଣ୍ଟରେ ଜଣେଇବେ।
ଜଣେଇବେ, କିଏ ଜଣେଇବ ଆମକୁ?
ଦେଖିବା।
ମାନେ ମୁଁ ହଜି ଯାଇଛି, ଖୋଜି ଆଣିଦେବି।
ସେ ଆରେ ହେ, ସେଇ ପାଖରେ ଗୋଟେ ଥିଲା ଗୋଟେ।
ବାପା କଣ କହୁଛ ନା କଣ?
ଏତେ ଉଞ୍ଚା ତ ଆନ୍ଧ୍ରାବାଡ଼ି ଏତେ ଉଞ୍ଚା ମୁଁ ଖାଇନି। ସମୁଦ୍ର ଦେଖ କେତେ ଉଞ୍ଚାରେ, ମାନେ ବାଦଲ ଫଟେଇ ହବ।
ତା ବାଦଲ ଫଟେଇ ଦଉଛି।
ହଁ ଭାଇ, ଦେଖ ନା କେତେ ଉଞ୍ଚାରେ ଅଛି।
ରାସ୍ତାକୁ ବାଲି
ଆନ୍ଧ୍ରାରେ ମୁଁ ଦେଖେ ଯେ ଏତେ ଗରମଟା କଣ ପାଇଁ ଆଣିଛ? ହାତ ଧରି ହଉନି।
ଗରମ ଗରମ ମଜା ଲାଗେ ଖାଇବା ପାଇଁ।
ହେଲେ ବି
କାଇଁ କଣ ଅଛି? କୋମଳମତି
କୋମଳମତି।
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 ତୁ କି ବାହା ହବୁ ତୁ? ଗରମ ପେଟ କାଢି ପାରିବୁନୁ।
ରାଗ କରିଛି ରେ ମସଲା।
ପୁରା ନିରୀହ ପିଲାଟା।
ସେ ରାଗ ସମ୍ଭାଳିବ, ଯୋଉ ସ୍ତ୍ରୀର ରାଗ କିଏ ସମ୍ଭାଳିବ?
କହିବା ପାଇଁ ବି ଏମିତି ଟାଇଟ୍ ମିଳେ।
ଆମର ପୁଣି କେବେ ଦେଖାହବ?
ସତରେ କୋଉଠି ଯା?
ତମ ସାଙ୍ଗରେ କେବେ ଦେଖା ହେଇପାରିବନି ନା?
ବାଁ ପଟେ ଠିଆ ହେଇଛି ତମେ।
ସେ କାନ୍ଦିଲେଣି।
କିଏ?
ତମେ କାହିଁ କାନ୍ଦୁଛ?
ନାଇଁ, କଣ?
କୁଳମଣି ଭାଇ, ମିସ୍ କରିବା ନା?
ମିସ୍ କରିବି, ବହୁତ ମିସ୍ କରିବି।
ପୁଣି କେବେ ଦେଖା?
ମିସ୍ କରିବ କହିବ, ଘରୁ ଗଲା ପରେ ଭୁଲିଯିବ।
କୋଉଠି?
ସୁରମେଟା ଫୋନ।
ବାଏ।
ବାଇ ଦିଦି।
ପୁଣି ଦେଖା ହବ ଆମର ବହୁତ ଶୀଘ୍ର।
ଟାଇମ୍ ଦଉଛି ନା ନାଇଁ?
ହଁ, ମୁଁ ଏତେ ବିଜି ପର୍ସନ ଲୋକ ହେଇକି ଫାଙ୍କା ହେଇକି ଆଇଲି। ଆଉ ମୋର ଦୁନିଆ କାମ, ଶାଶୁ ଘର, ବାପ ଘର, ପିଲା ଛୁଆ, ସଂସାର।
ପିଲା ଛୁଆ, ପିଲା ଛୁଆ ଛଅଟା।
ଆଉ ଛଅଟା, ମୋର ଗୋଟାଏ ମାତ୍ର ଭାବିକା।
ଯାଇଥିଲି ରୁମ୍ରେ। ଯଦି ଆଜି ବ୍ଲଗ୍ ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ତ ଆଜି ପାଇଁ ବ୍ଲଗ୍ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି, ବାଏ।